ଲଘୁଚାପ ଜନିତ ପ୍ରବଳ ବର୍ଷାରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ୟାପକ ଧାନ ଫସଲ ପ୍ରଭାବିତ ହୋଇଛି। କେଉଁଠି ଗ୍ରାମ୍ୟ ସଂଯୋଗୀକରଣ ରାସ୍ତାର ପୋଲ ଭୁଶୁଡ଼ି ପଡ଼ିଛି ତ କେଉଁଠି ଶହ ଶହ ଏକର ଧାନ ଜମିରେ ଏବେ ବି ପାଣି ଜମି ରହିଛି। ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
କଟକ ଜିଲ୍ଲାରେ ବାଙ୍କିରେ 317 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଚଳିତ ଖରିଫ ଋତୁରେ ବାଙ୍କି ବ୍ଲକର 20ଟି ପଞ୍ଚାୟତରେ 310 ହେକ୍ଟର ଜମିରେ ଧାନ ଫସଲ, 93 ହେକ୍ଟର ଜମିରେ ଅଣଧାନ ଫସଲ ହୋଇଛି। ସେହିପରି ଡମପଡ଼ା ବ୍ଲକର 17 ପଞ୍ଚାୟତ ସହିତ ବାଙ୍କି ଏନ୍ଏସିର 203 ହେକ୍ଟର ଜମିରେ ଧାନ ଓ 45 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଛି। ଅଧିକାଂଶ ଜମିରେ ଏବେ ବି ପାଣି ଜମି ରହିଛି।
3 ଏକର ଜମି ରୋଇଥିଲି ଆଜ୍ଞା, କରଜପାତି କରିକି ଆଜ୍ଞା, ମାଳା ବନ୍ଧା ପକେଇକି ଆଜ୍ଞା ରୋଇଥିଲି। ପଇସା ପତ୍ର ନାହିଁ। ସବୁ ତଳି ପାଣି ପଡ଼ିକି ସବୁ ଆଜ୍ଞା, ସେଥିରେ 10 ଫୁଟ 8 ଫୁଟ ପାଣି ଆଜ୍ଞା ଚାଲୁଛି। ସେ ପାଣି ଛିଡ଼ିଲା ବେଳକୁ ଆଜ୍ଞା ଆହୁରି 8 ଦିନ ଲାଗିବ। ତଳି ଗୋଟିଏ ଆଜ୍ଞା ରହିବନି, ସବୁ ନଷ୍ଟ ହେଇଯିବ।
ଏଗ୍ରିକଲଚର କଲେଜ ବାଲା ଆସିବେ, ଆସିକି ଦେଖନ୍ତୁ ଆମର ତଳି କେମିତି ପଚରିଛି। ଅବିକା ଆମେ ରୋଇଥିଲୁ ଯେଉଁ ବିଲ, ଅବିକା ସେ ବୁଡ଼ିକି ପାଣିରେ ଅଛି। ଅବିକା ଆମେ ଆଉ ଅବିକା ମୁଣ୍ଡେ ମୁଣ୍ଡେ ପାଣି।
ପ୍ରବଳ ବର୍ଷାରେ କେନ୍ଦୁପଲ୍ଲୀ ବଘେଇ ଗାଁକୁ ସଂଯୋଗ କରୁଥିବା ରାସ୍ତାର ପୋଲ ଭୁଶୁଡ଼ି ପଡ଼ିଛି। ସେହି ରାସ୍ତାରେ ପାଣି ଯାଇ ଶହ ଶହ ହେକ୍ଟର ଜମି ବାଲିଚର ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ଓ ପୋଲ ନିର୍ମାଣ ହୋଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା କେନ୍ଦୁପଲ୍ଲୀ ସରପଞ୍ଚ ଅଭିଯୋଗ କରିଛନ୍ତି। ସେହିପରି କୁରୁମପଡ଼ା ପୋଡ଼ାପାଟଣା ସେବା ସମବାୟ ସମିତିର କିଛି ସାର ନଷ୍ଟ ହୋଇଯାଇଛି। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ବାଙ୍କି ଏସ୍ଆର୍ସିଏସ୍ ସୂଚନା ଦେଇଛନ୍ତି।
4 ଘଣ୍ଟା ଭିତରେ, 5 ଘଣ୍ଟା ଭିତରେ ବର୍ଷା ପ୍ରବଳ ହେଲା। ପ୍ରବଳ ହେବା ଭିତରେ ଯେଉଁ ପିଡ଼ିଆ ଗୋଦାମ ଘରେ ଏତେ ପିଡ଼ିଆ ଥିଲା ଯେ ସବୁ ନଷ୍ଟ।
ମୁଁ ଏ ବିଷୟ ଉପସ୍ଥାପନ ବି କରିଥିଲି, ସମ୍ପୃକ୍ତ ଜେଇ ଏବଂ କଣ୍ଟ୍ରାକ୍ଟର ନଜରକୁ ଆଣିଥିଲି। ଏଠି ଏଇଭଳି ଅସୁବିଧା ହେଇଛି, ଭବିଷ୍ୟତରେ ଏ ରାସ୍ତା ଭାଙ୍ଗିବ ତାକୁ କହିଥିଲି ଏବଂ ବାରମ୍ବାର ତାଙ୍କୁ ଅଭିଯୋଗ କଲେ ମଧ୍ୟ ସେ ମୋ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ସେଇଭଳି ଛାଡ଼ିକି ପଳେଇଥିଲେ।
ସାର ସବୁ ଯାକ ନଷ୍ଟ ହେଇଯାଇଛି, ପିଡ଼ିଆ ବି ନଷ୍ଟ ହେଇଛି। ଆମେ ସେଟାକୁ ତାର ଯାହା ଅଛି ସରକାରଙ୍କୁ ଆମେ ସେଇ ହିସାବରେ ହଁ, ରିପୋର୍ଟ କରିକିରି ସେଟା ଯାହା ନଷ୍ଟ ହେଇଛି ସରକାରଙ୍କୁ ଜଣାଇବୁ। ଆଉ
କ୍ଷୟକ୍ଷତିର ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇ ଚାଷୀକି କିଭଳି ସହାୟତା ମିଳିପାରିବ, ଖରିଫ ଧାନ ଫସଲର ଚଳିତ ବର୍ଷର ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।